Odisha Guide, Odisha Guide, Odisha Guide.
Hello friends, welcome to Odisha Guide. ଯେମିତି ଓଲିଉଡ଼ ସୁପରଷ୍ଟାର ବାବୁଶାନ୍ ମହାନ୍ତି ମଙ୍ଗଳବାର ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଉଭୟ ମା ଓ ପୁଅ ବର୍ତ୍ତମାନ ସୁସ୍ଥ ଅଛନ୍ତି। 2 ଦିନ ତଳେ ବାବୁଶାନଙ୍କ ପତ୍ନୀ ତୃପ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଓ ସୋସିଆଲ ମିଡ଼ିଆରେ ପୁଅ ଫଟୋ ଓ ଭିଡ଼ିଓ ଭାଇରାଲ ହୋଇଛି। ଏହାପରେ ଅଲିଉଡ଼ରୁ ଆରମ୍ଭ କରି ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। କିନ୍ତୁ ଏବେ ବି କିଛି ବାବୁଶାନଙ୍କ ଫ୍ୟାନ୍ ଅଛନ୍ତି, ଯେଉଁମାନେ କି ତାକୁ ଶୁଭେଚ୍ଛା ଦେଇନାହାନ୍ତି। Do you know who are they you are? ଆପଣମାନେ ଦର୍ଶକ ବନ୍ଧୁ, ସୋ ଲାଇକ୍ this video. ଯଦି ଆପଣମାନଙ୍କୁ ଭଲ ଲାଗନ୍ତି ବାବୁଶାନ୍ ମହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ସବସ୍କ୍ରାଇବ୍ ବି କରିବେ। ତାଙ୍କ ପୁଅର ନାମ କ'ଣ ରଖିବେ ବାବୁଶାନ୍ ମହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ କଲାବେଳେ #OdishaGuide, #BabushanSon ଲେଖି କମେଣ୍ଟ କରନ୍ତୁ। ଯାହାର ଗେସ୍ ଠିକ୍ ହେବ, ତାହାକୁ ଆମେ କିଛି ସ୍ପେଶାଲ ଗିଫ୍ଟ ଦେବୁ। ବାବୁଶାନଙ୍କ ପ୍ରଶଂସକମାନେ ନବଜାତ ପୁତ୍ରକୁ ଜୁନିୟର ବାବୁଶାନ ବୋଲି ନାମ ଦେବା ସହ ଆଶୀର୍ବାଦ ଦେଇଛନ୍ତି। ଭେଟେରାନ୍ ଅଲିଉଡ଼ ଅଭିନେତା ଉତ୍ତମ ମହାନ୍ତି ଓ ଅପରାଜିତା ଘରକୁ ନୂଆ ସଦସ୍ୟ ଆସିଛି। ଉତ୍ତମ ମହାନ୍ତିଙ୍କୁ ତାଙ୍କ ପ୍ରଶଂସକ ଜେଜେ ବୋଲି ଅଭିନନ୍ଦନ ଦେଇଛନ୍ତି ଓ ଅପରାଜିତା ପ୍ରିୟଦର୍ଶିନୀଙ୍କୁ ଜେଜେମା ବୋଲି କହି ବହୁ ପ୍ରଶଂସକ ଶୁଭେଚ୍ଛା ଜଣାଇଛନ୍ତି। ସୂଚନାଯୋଗ୍ୟ, 2014ରେ ବାବୁଶାନ ନିଜ ବାଲ୍ୟବନ୍ଧୁ ତଥା ପ୍ରେମିକ ତୃପ୍ତିଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଛି। ଦୁହିଁଙ୍କର ବିବାହର 7 ବର୍ଷ ପରିବା ପରେ ଏବେ ଆସିଛି ଖୁସି ଖବର।